ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ମୋ ମନ ଅନୁସାରେ ହେଉ, ଏପରି ଭାବନାକୁ କାମନା କୁହାଯାଏ। ଏହି କାମନା ହିଁ ସମସ୍ତ ଦୁଃଖର କାରଣ। ଏହାକୁ ନ ଛାଡ଼ିବା ପର୍ଯ୍ୟନ୍ତ କେହି ସୁଖୀ ହୋଇପାରିବ ନାହିଁ। ସାଂସାରିକ କାମନାରୁ ପାଶବିକତାର ଏବଂ ଭାବନାକୁ ପାଇବାର କାମନାରୁ ମାନବିକତାର ଆରମ୍ଭ ହୁଏ। ମୋତେ ସୁଖ ମିଳୁ, କେବଳ ଏହି କାମନା ଯୋଗୁଁ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୋଇ ପତିତ ହୋଇଯାଏ। କାମନା ଉତ୍ପନ୍ନ ହେବା ମାତ୍ରେ ମଣିଷ ନିଜ କର୍ତ୍ତବ୍ୟରୁ, ସ୍ୱରୂପରୁ ଓ ପରମାତ୍ମାଙ୍କ ଠାରୁ ମଧ୍ୟ ବିମୁଖ ହୋଇଯାଏ। କାମନା ଯେତେ ଅଧିକ ନଷ୍ଟ ହୋଇ ଚାଲିବ, ସାଧୁତା ସେତେ ଅଧିକ ବୃଦ୍ଧି ପାଇବ। କାମନା ଯେତେ ବଢ଼ି ବଢ଼ି ଚାଲିବ, ସାଧୁତା ସେତେ ଅଧିକ ଲୁପ୍ତ ହୋଇଯିବ। କାରଣ ଅସାଧୁତାର ମୂଳ ହେଉଛି କାମନା। କିଛି ପାଇବାର ଇଚ୍ଛା ମଣିଷକୁ ଭୟଙ୍କର ଦୁଃଖ ଦିଏ। କାମନା ତ୍ୟାଗ କଲେ ଶାନ୍ତି ମିଳେ। ସୁଖ ପାଇବାର ଇଚ୍ଛା, ଆଶା ଓ ସୁଖ ଭୋଗ ହିଁ ସମସ୍ତ ଦୁଃଖର ମୂଳ କାରଣ। ମନୁଷ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ କାମନା ତ୍ୟାଗ କରିବା ଉଚିତ। ମନରେ କୌଣସି ଜିନିଷକୁ ପାଇବାର ଇଚ୍ଛା ରଖିବା ହିଁ ଦରିଦ୍ରତା। ପାଇବାର ଇଚ୍ଛା ରଖିଥିବା ବ୍ୟକ୍ତି ସର୍ବଦା ଦରିଦ୍ର ହୋଇ ରହେ। ନିଜ ପାଇଁ ଭୋଗ ଓ ସଂଗ୍ରହ ଇଚ୍ଛା କରିବା ଦ୍ୱାରା ମନୁଷ୍ୟ ପଶୁଙ୍କ ଠାରୁ ମଧ୍ୟ ନୀଚ ହୋଇଯାଏ ଏବଂ ଏହି ଇଚ୍ଛା ଗୁଡ଼ିକୁ ତ୍ୟାଗ କରିଦେଲେ ସେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ହୋଇଯାଏ। କାମନା ରଖି କରାଯାଉଥିବା ସମସ୍ତ କାର୍ଯ୍ୟ ଅସତ ଅଟେ, ତେଣୁ ତାହାର ଫଳ ନିଶ୍ଚୟ ନାଶବାନ ହେବ। କାମନା ଯୋଗୁଁ ହିଁ ଅପୂର୍ଣ୍ଣତା ଅନୁଭବ ହେଉଛି। କାମନା ସମୂଳେ ନଷ୍ଟ ହୋଇଗଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହିବ ନାହିଁ। ଯିଏ ନିଜର ସୁଖ ପାଇଁ କୌଣସି ଜିନିଷ ଇଚ୍ଛା କରେ, ଦିନେ ସେହି ଜିନିଷର ଅଭାବରେ ତାକୁ ନିଶ୍ଚୟ ଦୁଃଖ ଭୋଗ କରିବାକୁ ହିଁ ପଡ଼ିବ। ଯାହା ମନରେ କୌଣସି ପ୍ରକାର ଇଚ୍ଛା ନାହିଁ, ତାର ଆବଶ୍ୟକତା ପ୍ରକୃତି ସ୍ୱାଭାବିକ ଭାବେ ପୂରଣ କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।